ଭାରତ ମହାଶକ୍ତି ହେବାର ଚର୍ଚ୍ଚା ଏବେ ପାକିସ୍ତାନରେ ମଧ୍ୟ ହେଉଛି। ସୋମବାର ପାକିସ୍ତାନର ପ୍ରମୁଖ ଦକ୍ଷିଣପନ୍ଥୀ ଇସଲାମ ନେତା ମୌଲାନା ଫଜଲୁର ରେହମାନ ଭାରତ ସହିତ ତାଙ୍କର ଦେଶକୁ ତୁଳନା କରି ସଂସଦରେ କ୍ଷୋଭ ପ୍ରକାଶ କରିଛନ୍ତି। ଦୁଇ ଦେଶ ଏକା ସାଙ୍ଗରେ ସ୍ୱାଧୀନ ପାଇଥିଲା, ଏବେ ଭାରତକୁ ଦେଖ ଓ ଆମକୁ ଦେଖ ବୋଲି ପାକିସ୍ତାନ ସଂସଦରେ କହିଥିଲେ ଫଜଲୁର ରେହମାନ। ଏହା ସହିତ ସେ ତାଙ୍କର ପୂର୍ବତନ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ତେହରିକ୍ ଇ ଇନସାଫକୁ ସମର୍ଥନ କରିଥିଲେ। ସେ କହିଥିଲେ ଯେ ବିରୋଧୀ ଦଳର ରାଲି ଆୟୋଜନ କରିବା ତଥା ସରକାର ଗଠନ କରିବାର ଅଧିକାର ରହିଛି। ସୂଚନା ଅନୁସାରେ, ପିଟିଆଇ ନେତା ଅସଦ କ୍ୱାସେର ଏକ ରାଲି ଆୟୋଜନ କରିବା ପାଇଁ ପାର୍ଟିକୁ ଅନୁମତି ଦେବାକୁ ଦାବି କରିଥିଲେ। ଏହାର ଉତ୍ତରରେ ରେହମାନ କହିଥିଲେ କି ଅସଦ କ୍ୱାସେର ଦାବି ଯଥାର୍ଥ। ରାଲି କରିବା ପିଟିଆଇର ଅଧିକାର। ଆମେ 2018 ନିର୍ବାଚନକୁ ମଧ୍ୟ ବିରୋଧ କରିଥିଲୁ ଏବଂ ଆମର ମଧ୍ୟ ଫେବୃଆରୀ 8ରେ ହୋଇଥିବା ନିର୍ବାଚନ ଉପରେ ଆପତ୍ତି ରହିଛି। ଯଦି 2018 ନିର୍ବାଚନ କଡ଼ାକଡ଼ି ହୋଇଥିଲା, ତେବେ ବର୍ତ୍ତମାନର ନିର୍ବାଚନକୁ